ତାହେଲେ ତୁ ତୋ ମଥାରୁ ସିନ୍ଦୁର ପୋଛି ଦେ। ଆରେ ପୋଛି ଦେ, ପୋଛି ଦେ ତୋ ମଥାର ସିନ୍ଦୁର। ତତେ ତ କିଛି ଫରକ ପଡ଼ିବନି ନା। ଯଦି ତୁ ନ ପାରୁଛୁ, ତାହେଲେ ମୁଁ ପୋଛି ଦଉଛି ତୋ ମଥାର ସିନ୍ଦୁର।
ଇଏ ମତେ ଏମିତି କାହିଁକି ଲାଗୁଛି ମହାଦେବ? ମୁଁ ତ ଖୁସି ହବା କଥା, ହେଲେ ମୋ ଭିତରେ ଏମିତି କ'ଣ ହଉଛି?
ଏଇଆ ହବ ବୋଲି ମୁଁ ଜାଣିଥିଲି। ଶୁଣ ଜ୍ୟୋତି, ତୁ ଯେମିତିକା ଝିଅ ହେଇଥା ନା କାହିଁକି, ଯେତେ ଯାହା ହେଲେ ବି ତୁ ହଉଛୁ ଏବେ ଗୋଟେ ସଧବା ସ୍ତ୍ରୀ। ଗୋଟେ ସଧବା ସ୍ତ୍ରୀ ସବୁ ସହିପାରିବ, ହେଲେ ତା ସିନ୍ଦୁରକୁ ସେ କେବେ ବି ପୋଛି ପାରିବନି, କେବେ ବି ନୁହଁ।
ମା, ଏସବୁ ନାଟକ। ଇଏ ତ ସେଇଆ ହିଁ ଚାହୁଁଛି, ଯେମିତି ବି ହଉ ଏ ଘର ଲୋକ ତାକୁ ଗ୍ରହଣ କରିନିଅନ୍ତୁ। ସବୁ ଜାଣିଛି, ସବୁ ଜାଣିଛି, ଏ ସବୁ ତୋରି ନାଟକ ନା?
ଜେଜେମା, ତମେ ମୋ କଥା ଶୁଣ। ୟାଙ୍କ ମିଛ ଆଉ ଛଳନାରେ ଭୁଲି ଯାଅନି ଯେ ସିନ୍ଦୁର ହଉଛି ୟାଙ୍କ ଛଳନା ଆଉ ଧୋକା। ୟାଙ୍କ ଅସଲ ଉଦ୍ଦେଶ୍ୟ ତ ଅଲଗା କିଛି।
ସିନ୍ଦୁରକୁ ଧୋକା ବୋଲି କହି ତୁ ସିନ୍ଦୁରର ଅପମାନ କରୁଛୁ ଜୀବନ।
ଆଉ ତମେ ମୋ କଥାର ମୂଲ୍ୟ ନ ରଖିକି ଆମ ସମ୍ପର୍କର ଅପମାନ କରୁଛ। ଯାହା ବି ହେଇଯାଉ ନା କାହିଁକି ଜେଜେମା, ମୁଁ ନିଷ୍ପତ୍ତି ନେଇସାରିଛି। ଏ ଝିଅକୁ ମୁଁ ମୋ ସ୍ତ୍ରୀ ହିସାବରେ ସ୍ୱୀକାର କରିପାରିବିନି।
ଆରେ ଏ କଥା ତୋ ବାପ ଯଦି ତୋ ମାକୁ କହିଥାନ୍ତା ତାହେଲେ?
ଯଦି ଏ ଝିଅ ଆମ ପରିବାରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ, ତାହେଲେ ସନ୍ଧ୍ୟାଠୁ ବି ମତେ ଏ ଅଧିକାର ଛଡ଼େଇ ନେବାର ଥିଲା।